ଚୋର ଖାଇଗଲେ ଚକମା। ରାଜଧାନୀରେ ଗତ କିଛି ଦିନ ହେବ ଚୋରଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ଲୋକଙ୍କୁ ଭୟଭୀତ କରି ନିଛାଟିଆ ସ୍ଥାନରୁ ଲୁଟି ନେଉଛନ୍ତି ଲୁଟେରା ଗ୍ୟାଙ୍ଗ। ଏହାରି ଭିତରେ ସାମ୍ନାକୁ ଆସିଛି ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ବୁଦ୍ଧିମତାର ଘଟଣା। ଲୁଟ୍ ଉଦ୍ୟମ ବେଳେ ପୋଲିସ ହାତରେ ଲୁଟେରାଙ୍କୁ ଧରାଇ ଦେଇଛନ୍ତି ବ୍ୟବସାୟୀ। ଶହୀଦନଗର ଅଞ୍ଚଳର ବିକ୍ରମ କେଶରୀ ଧଳ ଗତକାଲି ରାତିରେ ଘରକୁ ଫେରୁଥିବା ବେଳେ ଲୁଟ୍ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। 7 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ବିକ୍ରମ କେଶରୀ ଧଳଙ୍କୁ କିଛି ସମୟ ଧରି ପିଛା କରିବା ପରେ ତାଙ୍କଠାରୁ ସୁନା ଗହଣା ଓ ଟଙ୍କା ଲୁଟି ନେବାକୁ ଉଦ୍ୟମ କରିଥିଲେ। ଦୁର୍ବୃତ୍ତଙ୍କ ହାତରେ ମାରଣାସ୍ତ୍ର ଥିବାବେଳେ ଗାଡ଼ି ଭିତରେ ବ୍ୟବସାୟୀ କିଛି ଉପାୟ ନ ପାଇ ଏକ ପିସିଆର୍ ଭ୍ୟାନ୍ ନିକଟରେ ଅଟକି ଯାଇଥିଲେ। ଆଉ ବ୍ୟବସାୟୀଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ପୋଲିସ ପଞ୍ଝାରେ ଫସି ଯାଇଥିଲେ ଲୁଟେରା।
କହିହେବନି ଗାଡ଼ି ଲୁଟ୍ କରିଥାଇପାର, ମାନେ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ଆମେ ଜାଣିପାରିଲୁନୁ। ସେମାନେ ଯେଉଁ ଭଳିଆ ମଦ ପିଇଥିଲେ ଆଉ ଯେଉଁ ଭଳିଆ ହେଉଥିଲେ, ଆଉ ସେତେବେଳେ ମାନେ ଆମେ କ୍ଲିୟର କଟ୍ ଜାଣିପାରିଲୁନୁ ଯେ ଏଙ୍କର ଇଣ୍ଟେନସନ୍ କ'ଣ। ଆମେ କେବଳ ଜୀବନଟା ବଞ୍ଚିବା ପାଇଁ ପାଟିତୁଣ୍ଡ କରୁଥିଲୁ। ମୋ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଇମିଡ଼ିଏଟଲି କାମ କଲା ଯେ ପିସିଆର୍ ପାଖରେ ରଖିଦେଲେ କମ୍ ସେ କମ୍ ହେଲେ ତ ଗୋଟେ ଦୁଇ ତିନି ଜଣ ପୋଲିସ ରହିଥିବେ, ଆଉ ତା ଭିତରେ ପିସିଆର୍ ବାଲା ଯାଉ ସାଙ୍ଗେ ସାଙ୍ଗେ ସେମାନେ ବହୁତ ଇମିଡ଼ିଏଟଲି ଆକ୍ସନ୍ ନେଇକି ସେ ଜଣେ, ମୁଁ ତାଙ୍କୁ କହିପାରିବିନି କି ମିଷ୍ଟର ନାୟକ, ସେ ଏତେ ନିଜ ମାନେ ସେଇ ମିସକ୍ରିଏଣ୍ଟମାନଙ୍କ ସହିତ ଝଗଡ଼ା, ତାଙ୍କର ପେଲା ଠେଲା ଧକ୍କା ମୁକା ହେଲା। ଇନ୍ ବିଟୱିନ୍ ମୁଁ 100କୁ ଆଉ ଥରେ ଫୋନ୍ କଲି, ସେମାନେ ଡାଇଭର୍ଟ ହେଇକି ପୋଲିସ ସହିତ ପେଲା ଠେଲା ହେଲା। ତାପରେ ପରେ ଆଉ ତିନି ଚାରିଟା ପିସିଆର୍ ଆସି ପହଞ୍ଚିଗଲା, ସେମାନେ ଆଉ ଯାଇପାରିଲେନି।
ରାଜଧାନୀରେ ମାତିଛନ୍ତି ଲୁଟେରା। ଗତ କିଛି ଦିନ ହେବ ଲୁଟେରାଙ୍କର ଉତ୍ପାତ ଦେଖିବାକୁ ମିଳିଥିବା ବେଳେ 3 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 140 ଗ୍ରାମ ସୁନା, 31 ଭରି ରୂପା ଜବତ କରାଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଏହି 3 ଲୁଟେରାଙ୍କୁ ଗିରଫ କରିଛି। ବିଶେଷ କରି ବାତ୍ୟା ଫୋନି ପରେ ରାଜଧାନୀରେ ଲୁଟେରାଙ୍କର ଆତଙ୍କ ବଢ଼ିଛି। କେଉଁଠି ଝରକା କିମ୍ବା ଗ୍ରିଲ୍ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ବୋହି ନେଉଛନ୍ତି ତ କେଉଁଠି ଘରେ ପଶି ହାତ ଗୋଡ଼ ବାନ୍ଧି ଡକାୟତ କରୁଛନ୍ତି। କାର୍ ଚାଳକଙ୍କୁ କଟୁରୀରେ ହାଣି ଟଙ୍କା ଗହଣା ଛଡ଼ାଇ ନେଉଛନ୍ତି ତ କେଉଁଠି ଚେନ୍ ଝାମ୍ପି ନେଉଛନ୍ତି। ପ୍ରତ୍ୟେକ ଦିନ ରାଜଧାନୀରେ ଏଭଳି ଘଟଣା ଘଟୁଛି। ବାଲିଅନ୍ତା, ଖଣ୍ଡଗିରି, ଶହୀଦନଗର, ମଞ୍ଚେଶ୍ୱର, ନୟାପଲ୍ଲୀ ଆଦି ଅଞ୍ଚଳରୁ ଏଭଳି ଅନେକ ଅଭିଯୋଗ ଥାନାରେ ପହଞ୍ଚୁଛି। ଏହାପରେ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ଗତ କିଛି ଦିନ ହେବ ଲୁଟେରାଙ୍କ ଉତ୍ପାତ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ। ଏହାରି ଭିତରେ 3 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 140 ଗ୍ରାମର ସୁନା, 31 ଭରିର ରୂପା ମଧ୍ୟ ପୋଲିସ ଜବତ କରିଛି। ତେବେ ମଞ୍ଚେଶ୍ୱର ଥାନା ପୋଲିସ ଏହି 3 ଲୁଟେରାଙ୍କୁ ଗିରଫ କରିଛି। ପାଖାପାଖି ଯାହା କୁହାଯାଉଛି ଯେ 20 ଦିନରେ 50ରୁ ଅଧିକ ଲୁଟ୍ ହୋଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ତ ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ସ୍ମାର୍ଟ ସିଟିରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ କମିଶନରେଟ୍ ପୋଲିସ ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରିଛି ଏବଂ ଏହାରି ଭିତରେ ମଞ୍ଚେଶ୍ୱର ଥାନା ପୋଲିସ 3 ଲୁଟେରାଙ୍କୁ ଗିରଫ କରିଛି। ତ ବାଲିଅନ୍ତା, ଖଣ୍ଡଗିରି, ଶହୀଦନଗର, ମଞ୍ଚେଶ୍ୱର, ନୟାପଲ୍ଲୀ ଆଦି ଅଞ୍ଚଳରୁ ଏଭଳି ଅନେକ ଅଭିଯୋଗ ଥାନାରେ ରେଜିଷ୍ଟର କରାଯାଉଛି ବା ମାମଲା ଦାଖଲ କରାଯାଉଛି ଏବଂ ଏସବୁକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ତରଫରୁ ତତ୍ପରତା ପ୍ରକାଶ ପାଇଛି, ଯାହାର ଫଳାଫଳ ହୁଏତ ଏହି 3 ଲୁଟେରାଙ୍କ ଗିରଫଦାରୀରୁ ସାମ୍ନାକୁ ଆସୁଛି।
ଯେଉଁଠିକି ରମାଦେବୀରେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କ ଘରୁ ରାତିରେ ଚୋରି ହେଇଥିଲା ଏବଂ ତାଙ୍କର ସୁନା ଏବଂ ରୂପା ଗହଣା ଏବଂ ଭ୍ୟାଲୁଏବଲ୍ସ କିଛି ଚୋରି ହେବାର ସେ କମ୍ପ୍ଲେନ୍ ଦେଇଥିଲେ। ଏଇ କେସ୍ଟି ଡିଟେକ୍ସନ୍ ହେଇଛି ଏବଂ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ଡିସକ୍ଲୋଜ୍ କରିଥିଲେ ଯେ ଦୁଇ ଜଣ ରିସିଭରଙ୍କୁ ସେ ତାଙ୍କର ସୁନା ଏବଂ ରୂପାକୁ ଡିସ୍ପୋଜ୍ ଅଫ୍ କରିଥିଲେ। ସେ ରିସିଭର ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କଠାରୁ 140 ଗ୍ରାମ୍ସ ଗୋଲ୍ଡ, ସିଲଭର ଏବଂ ମୋବାଇଲ ଫୋନ୍ ଜବତ ହେଇଛି। ତା ଛଡ଼ା ଏଇ ଯେଉଁ କେସ୍ରେ ଅନ୍ୟ ଯେଉଁ ଦୁଇ ଜଣ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ ପର୍ସନ୍ସ, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯାହା ସଂଖ୍ୟା କୁହାଯାଉଛି ଯେ 20 ଦିନରେ 50ରୁ ଅଧିକ ଲୁଟ୍, ରାଜଧାନୀ ଯାହାକୁ ସ୍ମାର୍ଟ ସିଟିର ଆଖ୍ୟା ଦିଆଯାଉଛି, କିନ୍ତୁ ଲୋକ କେତେ ସୁରକ୍ଷିତ ତାକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଲୁଟେରାମାନେ ଉପରମୁହାଁ ହେଇଛନ୍ତି ବୋଲି କୁହାଯାଇପାରିବ। ଯାହାକୁ ଯେଉଁଠି ପାଉଛନ୍ତି, ଯେଉଁ ତରିକା ପାଉଛନ୍ତି, ସେ ତରିକା ତାଙ୍କର ଲୁଟପାଟ ଆରମ୍ଭ କରୁଛନ୍ତି। ଆପଣ ଜାଣିଛନ୍ତି, ଗତ 20 ଦିନ ଭିତରେ ପାଖାପାଖି 50ରୁ ଅଧିକ ଲୁଟ୍ ହେଲାଣି। ତେବେ ଗୋଟେ ରାଜଧାନୀ ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କ ପେଣ୍ଠସ୍ଥଳୀ ପାଲଟିଛି ଏବଂ ଗୋଟେ ଚରାଭୂଇଁ ପାଲଟିଛି ବୋଲି କୁହାଯାଇପାରିବ। ଯେଉଁ ଜାଗାକୁ ଆପଣ ଆଖି ବୁଲାଇବେ, ସେ ଜାଗାରେ ହିଁ ଲୁଟପାଟ ହେଇଛି ବୋଲି କୁହାଯାଉଛି। କାହାଠୁ ଗାଡ଼ି ଚୋରି କରୁଛନ୍ତି ତ କାହାଠୁ ସୁନା ରୂପା ଚୋରି କରୁଛନ୍ତି ତ କାହା ଘରେ ପଶିକି ଲୁଟ୍ କରୁଛନ୍ତି, କାହାକୁ ହାଣିକି ଲୁଟ୍ କରୁଛନ୍ତି। ଏଇ ଗତ 20 ଦିନ ଭିତରେ ଦେଖାଯାଇଛି ପାଖାପାଖି 50ରୁ ଅଧିକ ଲୁଟ୍ ହେଲାଣି। ସମସ୍ତ ଜାଗାରେ ଦେଖାଯାଉଛି ଲୁଟେରାମାନେ ନିଜର ପ୍ରାଦୁର୍ଭାବ ଆଉ ସୃଷ୍ଟି କରୁଛନ୍ତି ଏବଂ ସବୁ ଜାଗାରେ ଲୁଟେରାମାନେ ଲୁଟ୍ କରିବା ପରେ ଚକମା ଦେଇକି ପୋଲିସକୁ ଖସି ଯାଉଛନ୍ତି। ଏଇ ଭିତରେ ମଞ୍ଚେଶ୍ୱର ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳୁଛି ବୋଲି କୁହାଯାଇପାରେ। 140 ଗ୍ରାମର ସୁନା, ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଏବଂ 310 ଗ୍ରାମର ରୂପା ଅଳଙ୍କାରକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛି କମିଶନରେଟ୍ ପୋଲିସ। ଏବଂ ଯେଉଁ ଚାରିଜଣ, ତିନି ଜଣ ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଚାରି ଜଣ ଖସିକି ଫେରାର ହେଇଯାଇଛନ୍ତି। ଏ ତିନି ଜଣ ଲୁଟେରାଙ୍କ ଭିତରେ ଦୁଇ ଜଣ ହେଉଛନ୍ତି ରିସିଭର ଏବଂ ଜଣେ ହେଉଛି ଲୁଟେରା। ଏଇ ଲୁଟେରା ଜଣଙ୍କ ସମସ୍ତ ସୁନା ନେଲା ପରେ ଯେଉଁ ରିସିଭର ମାନେ ଅଛନ୍ତି ତାଙ୍କୁ ନେଇକି ସୁନା ବିକ୍ରି କରୁଥିଲା ଏବଂ ସେମାନେ ଏଇ ସୁନାକୁ ବାହାରେ ଡିସ୍ପୋଜ କରୁଥିଲେ ଏବଂ ସେଥିପାଇଁ ତାକୁ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥିଲେ। ତେବେ କିଛି ସୁନାକୁ ମଧ୍ୟ, ଆଉ କିଛି ସୁନାକୁ ମଧ୍ୟ ସେ ରିସିଭରକୁ ଦେଇଥିଲା। ଯେଉଁ ଟଙ୍କା ଆଣିଥିଲା ସେଥିରେ ଗୋଟେ ପଲସର 220 ଗୋଟେ ମୋଟର ସାଇକେଲ ମଧ୍ୟ ସେ କିଣିଛି। ଆଉ କିଛି ଟଙ୍କାକୁ ନେଇ ଅୟସ ଆରାମ ମଧ୍ୟ କରିଛି, ନିଜ ଗର୍ଲଫ୍ରେଣ୍ଡ ପଛରେ ଖର୍ଚ୍ଚ ମଧ୍ୟ କରିଛି। ତେବେ ଏଇ ଯେଉଁ ଲୁଟେରାମାନଙ୍କ ପକ୍ଷରୁ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ବର୍ତ୍ତମାନ ଅଳଙ୍କାର ବର୍ତ୍ତମାନ ଜବତ କରାଯାଇଛି। ଏବେ ଆହୁରି ଅଧିକ ସୁନା ମିଳିବାର ଆଶା କରାଯାଉଛି, କାରଣ ତାର ଚାରିଜଣ ଏଇ ଗ୍ୟାଙ୍ଗର ଚାରି ଜଣଙ୍କ ଗ୍ୟାଙ୍ଗ ଅଛନ୍ତି ଏବଂ ଅନ୍ୟ ତିନି ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ଏହା ଭିତରେ ବଡ଼ଗଡ଼ ଥାନା ପୋଲିସ ମଧ୍ୟ ଲୁଟେରା ଚାରି ଜଣ ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରି ତାଙ୍କ ପାଖରୁ ମଧ୍ୟ କିଛି ସୁନା ଅଳଙ୍କାର ଜବତ କରିଛି। ତେବେ ପୁରା ରାଜଧାନୀର ବିଭିନ୍ନ ଥାନା ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଉଛି ଏବଂ ଲୁଟେରା ଏବଂ ବିଭିନ୍ନ ଜାଗାରେ ସେ ଘରେ ପଶିକି କୋଉଠି ଲୁଟ୍ କରୁଛନ୍ତି, ସିନ୍ଧି ଚୋରି କରୁଛନ୍ତି, ରାସ୍ତା ଉପରେ ଲୁଟପାଟ କରୁଛନ୍ତି, ରାସ୍ତାରେ ଲୋକମାନଙ୍କୁ ଫଲୋ କରୁଛନ୍ତି। ଯଦି ତା ପାଖରେ କିଛି ସୁନା ଗହଣା ନାହିଁ, ତାଙ୍କ ଗାଡ଼ିକୁ ମଧ୍ୟ ଲୁଟି ନେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସର ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଏଇ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗକୁ କେମିତି ବ୍ରଷ୍ଟ କରାଯିବ, ତାହା ହେଉଛି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ କହୁଛନ୍ତି, ଲୁଟେରା ଗ୍ୟାଙ୍ଗକୁ କିଭଳି ଭାବରେ କାବୁ କରାଯିବ ଏବଂ ଯେଉଁଭଳି 20 ଦିନରେ 50ରୁ ଅଧିକ ଲୁଟ୍ର ଅଭିଯୋଗ ପୋଲିସ ପାଖରେ ଦାଖଲ ହୋଇଛି, କେଉଁଭଳି ଭାବରେ ସେଇ ଲୋକମାନେ ସେମାନଙ୍କର ଜିନିଷ ଫେରି ପାଇବେ ସେ ନେଇ ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ରାଜଧାନୀ ଲୁଟେରାମାନଙ୍କର ପେଣ୍ଠସ୍ଥଳୀ ବୋଲି କୁହାଯାଉଛି, କାରଣ ଗତ କିଛି ଦିନ ଭିତରେ ବହୁ ସଂଖ୍ୟକ ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ ପହଞ୍ଚୁଛି। କିନ୍ତୁ ଏସବୁକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି।